ଖୋଲିବ ଶ୍ରୀମନ୍ଦିର ଚାରିଦ୍ୱାର, ଦୂର ହେବ ଭକ୍ତଙ୍କ ଦର୍ଶନ ଦୁର୍ଦ୍ଦଶା। ବୁଧବାର ରାଜ୍ୟରେ ବିଜେପି ସରକାରର ଶପଥ ଗ୍ରହଣ ସହ ଆରମ୍ଭ ହୋଇଯିବ କାଉଣ୍ଟଡାଉନ୍।
मुख्यमंत्री के शपथ के 6 घंटे में हम महाप्रभु के चारों द्वारों को खोल देंगे और एक माह के अंदर रत्न भंडार की चाबियों की जांच रिपोर्ट को सार्वजनिक करेंगे।
ପ୍ରତିଶ୍ରୁତି ଦେଇଥିଲେ, ପ୍ରୟାସ ମଧ୍ୟ ଆରମ୍ଭ ହୋଇସାରିଛି। ପୁରୀରେ ପହଞ୍ଚି ଏସ୍ପି ପିନାକ ମିଶ୍ର ଏବଂ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ସହ ଜଡ଼ିତ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ପରେ ଏସ୍ପି ଶ୍ରୀମନ୍ଦିର ଯାଇ ଚାରିଦ୍ୱାର ଖୋଲିବା ନେଇ ସ୍ଥିତି ବି ପରଖିଥିବା ସୂଚନା ମିଳିଛି। ପ୍ରଶାସନର ଏଭଳି ତତ୍ପରତାକୁ ନେଇ ଶ୍ରଦ୍ଧାଳୁଙ୍କ ଖୁସିର ସୀମା ନାହିଁ।
ଚାରିଦ୍ୱାର ଖୋଲା ହେଲେ ନିଶ୍ଚିତ ଭାବରେ ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିବେ ଏବଂ ପୁରୀକୁ ଆସିବେ ଗୋଟେ ଆଶା ରଖି ନିଶ୍ଚିତ ଭାବେ ଆମେ ଦର୍ଶନ କରିଯିବୁ।
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ଗଭର୍ଣ୍ଣମେଣ୍ଟ ଜଲ୍ଦି ଖୋଲିବା ବ୍ୟବସ୍ଥା କରନ୍ତା, ବହୁତ ଖୁସି ହୁଅନ୍ତୁ ଆମେ।
ଏପଟେ ବଡ଼ଦାଣ୍ଡରୁ ଖୋଲାଯାଇଛି ଏସି ଟନେଲ ବ୍ୟାରିକେଡ୍। ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ପାଇଁ ବ୍ୟାରିକେଡ୍ ଖୋଲାଯାଇଥିବା କୁହାଯାଉଥିଲେ ବି ଆଗକୁ ଏହାର ଆବଶ୍ୟକତା ପଡ଼ିନପାରେ ବୋଲି ପ୍ରଶାସନ କହିଛି, ଯାହା ଚାରିଦ୍ୱାର ଖୋଲିବା ସମ୍ଭାବନାକୁ ଆହୁରି ବଢ଼ାଇ ଦେଇଛି। ବରିଷ୍ଠ ସେବାୟତ ଏବଂ ପରିଚାଳନା କମିଟି ସେବାୟତ ପ୍ରତିନିଧି ବି ଚାହିଁ ବସିଛନ୍ତି ସରକାରଙ୍କ ନିଷ୍ପତ୍ତିକୁ।
ଯେମିତି ଆପଣମାନେ ସିଂହଦ୍ୱାର କ୍ରାଉଡକୁ କଣ୍ଟ୍ରୋଲ କରୁଛନ୍ତି, ସେ ତା ଭିତରକୁ ଛାଡ଼ୁଛନ୍ତି, ସେମିତି ଚାରିଦ୍ୱାର ବାହାରେ ରହି କଣ୍ଟ୍ରୋଲ କରିକି ଛାଡ଼ିବ ଭିତର କ୍ରାଉଡକୁ ଦେଖିକିରି। ଏଇଟା ଗୋଟେ ପୋଲିସର ଛୋଟିଆ କଥାଟେ। ଏଥିରେ ଏତେ ବଡ଼ ଜିନିଷ ଇସ୍ୟୁ ହେବା ଆବଶ୍ୟକତା ନଥିଲା।
ଚାରିଦ୍ୱାର ଖୋଲିଗଲା ପରେ ନିଶ୍ଚିତ ଭାବରେ ଲୋକଙ୍କ ସଂଖ୍ୟା କମିଯିବ ଏବଂ ଲୋକମାନେ ଭଲରେ ଯାଇକି ଯେମିତି ପୂର୍ବରୁ ଯାଉଥିଲେ, କେଉଁଠି ଅଟକାଯିବ ନାହିଁ। ବଡ଼ଦାଣ୍ଡ ମାନେ ମନ୍ଦିର ଭିତରେ ସମସ୍ତେ ଭିତର ବେଢ଼ା ବାହାର ବେଢ଼ାରେ ରହିପାରିବେ। ଯଦି ତା ଭିତର ଜାମ୍ ହେଲା, ତାହେଲେ ଲୋକଙ୍କୁ କିଛି ସମୟ ରୋକାଯାଇପାରିବ।
ଏବେ ସବୁ ଦ୍ୱାର ଖୋଲିବା ପୂର୍ବରୁ ଭକ୍ତଙ୍କ ପାଇଁ ବ୍ୟବସ୍ଥିତ ପ୍ରବେଶ, ବ୍ୟାରିକେଡ୍, ଜୋତା ଷ୍ଟାଣ୍ଡ ଏବଂ ପୋଲିସ ମୁତୟନ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ରହିବ।
କଞ୍ଜେସନ୍ ତ ଟିକେ ରହିବ, ଏଇକ୍ଷଣି ଟିକେ କନଷ୍ଟ୍ରେଣ୍ଟ ରହିବ, ଯେହେତୁ ସେଟ୍ଟା ସୁବିଧାରେ ଏସି ସେଟ୍ରେ ଯାଉଥିଲେ, ଏବେ ରିମୁଭ୍ ହେଲା। ସୋ ସେଟା କିନ୍ତୁ ପ୍ରାକ୍ଟିକାଲି ଅଲଗା କିଛି ତାର ସଲ୍ୟୁସନ୍ ନାହିଁ, ଏଟା ଓନ୍ଲି we out. ସେଟା ମିଟିଂରେ ଆମର ଡିସାଇଡ୍ ହେଇଛି।
ଚାରିଦ୍ୱାର ଖୋଲିଗଲେ ସେ ସଲ୍ୟୁସନ୍?
ମେ ବି ସେଟା ତ ସବଜେକ୍ଟ ଟୁ ଡିସିସନ୍, ଯାହା ନିର୍ଦ୍ଦେଶ ଆସିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ସେପଟେ ବିଜେପି ସରକାର ହେବାର ମାସକ ମଧ୍ୟରେ ରତ୍ନଭଣ୍ଡାର ଚାବି ହଜିବା ମାମଲାର ଯାଞ୍ଚ ରିପୋର୍ଟକୁ ସାର୍ବଜନୀନ କରାଯିବ ବୋଲି ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲେ ଗୃହମନ୍ତ୍ରୀ ଅମିତ ଶାହା। ଏଥିସହ ରତ୍ନଭଣ୍ଡାର ରହସ୍ୟ ଉପରୁ ପରଦା ହଟିବା ନେଇ ଆଶା ରହିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।